ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସର ଅନ୍ଧାର। ବଲାଙ୍ଗୀର ଲକ୍ଷ୍ମୀନଗରରେ ଶିଶୁ ବଳି ସନ୍ଦେହ। ପରିତ୍ୟକ୍ତ ନାଳରୁ ମିଳିଲା ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତନାଘନା। ପରାଜୟ ପରେ କଂଗ୍ରେସ ୱାର୍କିଂ କମିଟିର ମାନସ ମନ୍ଥନ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ଚର୍ଚ୍ଚାକୁ ଦଳର ଖଣ୍ଡନ। ସେପଟେ ଆଜି ବସୁଛି ଏନ୍ଡିଏର ବୈଠକ। 30ରେ ହୋଇପାରେ ମୋଦିଙ୍କ ଶପଥ ଉତ୍ସବ। ମନ୍ତ୍ରୀପଦ ପାଇଁ ନବୀନ ନିବାସରେ ଲବି ଜୋରଦାର। ଯୁବ ଓ ମହିଳାଙ୍କୁ ମିଳିପାରେ ଗୁରୁତ୍ୱ। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ସୁରଟ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କୋଚିଂ ସେଣ୍ଟର ମ୍ୟାନେଜର ଗିରଫ, ଆଉ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏବଂ ଭୁବନେଶ୍ୱରର ବିଆଇଆଇଟିରେ ରେଲୱେ ନିଯୁକ୍ତିରେ ଅବ୍ୟବସ୍ଥା। ଟେକ୍ନିକାଲ ସମସ୍ୟା ଯୋଗୁଁ ହୋଇପାରିଲା ନାହିଁ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପରୀକ୍ଷା ଘୁଞ୍ଚାଇଲେ କର୍ତ୍ତୃପକ୍ଷ।